ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ପ୍ରଜନନ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବର୍ଷ ତମାମ କଟକଣା ଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛଧରା ଏବଂ ଟ୍ରଲର ଚଳାଚଳ ଉପରେ ରୋକ୍ ଲାଗିଛି। ଏହା ସତ୍ତ୍ୱେ କେତେକ ମାଛ ମାଫିଆ କଟକଣାକୁ ନ ମାନି ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଛନ୍ତି। ପୂର୍ବରୁ ବନ ବିଭାଗ ନିଷିଦ୍ଧାଞ୍ଚଳରେ ପାଟ୍ରୋଲିଂ କରୁଥିଲା। ଏବେ ତାଳଚୁଆ ସାମୁଦ୍ରିକ ଥାନା ପୁଲିସ ଏହି ପାଟ୍ରୋଲିଂରେ ସାମିଲ ହୋଇଛି। ବନ ବିଭାଗ ଏବଂ ପୋଲିସର ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ମଝି ସମୁଦ୍ରରେ ପାଟ୍ରୋଲିଂ କରୁଛନ୍ତି। ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ପାଟ୍ରୋଲିଂ ଟିମ୍ ସହିତ ସାମିଲ ହୋଇଛି କନକ ନ୍ୟୁଜ୍।
ଆରମ୍ଭ ହୋଇଛି ମିଶନ ଅଲିଭ୍ ରିଡ୍ଲେ। ଏହାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ଆଉ ରାଜନଗର ବନ ବିଭାଗ ତରଫରୁ ଆରମ୍ଭ ହୋଇଛି ଜୋରଦାର ପାଟ୍ରୋଲିଂ। ତେବେ ଗଭୀର ସମୁଦ୍ର ଭିତରେ କିଭଳି ଚାଲିଛି ପାଟ୍ରୋଲିଂ, ଏହାର ଅନୁସନ୍ଧାନ କରିବା ପାଇଁ ପାଟ୍ରୋଲିଂ ଟିମ୍ ସହିତ ସାମିଲ ହୋଇଛି କନକ ନ୍ୟୁଜ୍। ତେବେ ଗଭୀର ସମୁଦ୍ରରେ କିଭଳି ବନ ବିଭାଗ ଆଉ ମେରାଇନ୍ ପୋଲିସ ଜୋରଦାର ପାଟ୍ରୋଲିଂ ଚଲାଇଛି, ଆସନ୍ତୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳରେ ମାଛ ମାରିବା ଉପରେ କଟକଣା ଲାଗିଛି। 1997ରୁ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିବା ବେଳେ 1981ରୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। 1986ରୁ କୋଷ୍ଟାଲ ରେଗୁଲେସନ ଆଇନ, 1982ରୁ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଆଇନ ଲାଗୁ ହୋଇଛି। ମେସିନ୍ ଚାଳିତ ଡଙ୍ଗା ଏବଂ ଟ୍ରଲର ସାହାଯ୍ୟରେ ମାଛ ଧରା ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ମାଛ ମାଫିଆ ସବୁ କଟକଣାକୁ ଫୁ କରି ବେଆଇନ ଭାବେ ମାଛ ମାରୁଛନ୍ତି। ସେମାନଙ୍କ ଟ୍ରଲର ମାଡ଼ରେ ଅଲିଭ୍ ରିଡ୍ଲେଙ୍କ ଜୀବନ ଯାଉଛି। ଏହା ଉପରେ ନଜର ରଖିବାକୁ ମଝି ସମୁଦ୍ରରେ ପାଟ୍ରୋଲିଂ କରୁଛି ବନ ବିଭାଗ ଓ ମେରାଇନ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଳଚୁଆ ମେରାଇନ୍ ପୋଲିସ ପାଟ୍ରୋଲିଂରେ ସାମିଲ ହୋଇଛି।
ଫିସରିଜ୍ ଆଉ ଇଏ କୋଷ୍ଟଗାର୍ଡ଼, ଆମର ମେରାଇନ୍ ପୋଲିସ ପ୍ଲସ୍ ଆମର ମିଶିକି ଆମେ ବର୍ତ୍ତମାନ ଇଏ ଜଳ ଜଏଣ୍ଟ ପେଟ୍ରୋଲିଂ ଚାଲିଛି। ତା ବର୍ତ୍ତମାନ କିଛି ଦିନ ହେଲାଣି, ଗତ ସପ୍ତାହରୁ ଏଠାରେ ମାନେ ପାରାଦ୍ୱୀପ ଠାରୁ ବର୍ତ୍ତମାନ କୁଜଙ୍ଗ ଯେଉଁ ମେରାଇନ୍ ଅଛି ତା ସହାୟତାରେ ବର୍ତ୍ତମାନ ଆମର ସେପଟେ ଗହୀରମଥାର ଯେଉଁ ସଦର୍ନ ସାଇଡ଼୍ ଯେଉଁଟା, ସେପଟେ ସେମାନେ ଆସିକି ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି, ଜଏଣ୍ଟ ପେଟ୍ରୋଲିଂ।
ସାବଧାନ ମାଛ ମାଫିଆ, ମଝି ସମୁଦ୍ରରେ ପଇଁତରା ମାରୁଛି ମେରାଇନ୍ ପୋଲିସ। ପୂର୍ବରୁ କେବଳ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ସମୁଦ୍ର ଉପରେ ନଜର ରଖିଥିଲେ। ହେଲେ ଏବେ ସ୍ପଟ ବୋଟ୍ ନେଇ ସମୁଦ୍ର ମଧ୍ୟରେ ପଇଁତରା ମାରୁଛି ମେରାଇନ୍ ଥାନା ପୋଲିସ। ସଶସ୍ତ୍ର ବାହିନୀ ସହ ଦିନରେ 4 ଘଣ୍ଟା ଓ ରାତିରେ କଡ଼ା ପଇଁତରା ଦେଉଛନ୍ତି ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ପୂର୍ବରୁ ବନ ବିଭାଗ ଅଧିକାରୀଙ୍କୁ ଚକମା ଦେଇ ମାଛ ମାରିବା ସହ କଇଁଛ ମାରି ବିଦେଶକୁ ଚାଲାଣ କରୁଥିବା ମାଫିଆଙ୍କୁ ସାବାଡ଼ କରିବେ ବନ ବିଭାଗ ଓ ସାମୁଦ୍ରିକ ଥାନା ପୋଲିସର ଏହି ମିଳିତ ଟିମ୍। ସବୁଠୁ ବଡ଼ କଥା ହେଲା, ସମୁଦ୍ର ପଥ ଦେଇ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଥିବା ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ମଧ୍ୟ ନଜର ରହିବ।
ଆଉ ଅଲିଭ୍ ରିଡ୍ଲେ ଯେଉଁ କଇଁଚମାନଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ, ଯେହେତୁ ଆମର ପୋଲିସର ଅହରହ ପେଟ୍ରୋଲିଂ ଚାଲିବ। ଆଉ ଯେଉଁ ଇଲିଗାଲ ଫିସିଂ ଯେଉଁମାନେ କରୁଥିଲେ, ସେମାନେ ୟା ଭିତରକୁ ପଶିବାକୁ ତାଙ୍କ ସୁଯୋଗ ପାଇବେ ନାହିଁ, ଯେହେତୁ ଆମେ 24 ଘଣ୍ଟା ବର୍ତ୍ତମାନ ଅହରହ ଆମର ପେଟ୍ରୋଲିଂ ଚାଲିବ। ଫିସିଂ ଆମର forest department and police department, ତା ସହିତ ଏକ୍ସାଇଜ୍ ସହିତ ଜଏଣ୍ଟ ପେଟ୍ରୋଲିଂ ଚାଲିବାର ଯେଉଁ ଯୋଜନା ଅଛି, ଆଗାମୀ 23, 24, 25ରେ ମଧ୍ୟ ଆମର ଜଏଣ୍ଟ ପେଟ୍ରୋଲିଂ ଅଛି। ଏବେ ଆମର ରେଗୁଲାର ପେଟ୍ରୋଲିଂ ଷ୍ଟାର୍ଟ ହେଇଯାଇଛି।
କିଭଳି ଭାବରେ ଗହୀରମଥାକୁ ଅନୁପ୍ରବେଶ ଯେଉଁ ରହିଛନ୍ତି, ଯେଉଁ ମାଛ ମାଫିଆମାନେ ରହିଛନ୍ତି, ସେମାନେ ପ୍ରବେଶ କରିପାରିବେନି ଏବଂ ଯେଉଁ ଅଲିଭ୍ ରିଡ୍ଲେ କଇଁଛମାନେ ଅଛନ୍ତି ସେମାନେ କିଭଳି ମୃତ୍ୟୁବରଣ କରିବେନି, ସୁରୁଖୁରୁରେ ସେମାନେ ଆସିକି ଅଣ୍ଡା ଦାନ ଦେଇକି, ଅଣ୍ଡା ଦାନ କରି ଛୁଆ ଫୁଟେଇ ସେମାନେ ତାଙ୍କର ପୁଣି ଗନ୍ତବ୍ୟସ୍ଥଳକୁ ଫେରିଯିବେ, ସେ ନେଇକି ରାଜନଗର ବନ ବିଭାଗ ଏବଂ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ରାଜନଗର ଗହୀରମଥାରୁ ତାପସ ପରିଡ଼ା, କନକ ନ୍ୟୁଜ୍।